ରଘୁ, ମୋତେ 2 କେଜି ଆଳୁ ଦିଅ ଆଉ 1 କେଜି ଶାଗ ଦିଅ। ଆଜି ତ ଆଳୁ ଓ ଶାଗର ନୂଆ ତରକାରୀଟିଏ କରିବି। ଭାବୁଛି ଆମ ଘରେ ସମସ୍ତଙ୍କର ପସନ୍ଦ ହେବ।
ହଉ ଦିଦି, ଟିକେ ଅପେକ୍ଷା କର, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
ରଘୁ, ମୋର କେତେ ଟଙ୍କା ହେଲା ମୋତେ କୁହ, ମୁଁ ଯାଇ ଆଣି ଆସିବି। ଗଲେ ପୁଣି କେତେ ସାରା କାମ ବାକି ଅଛି।
ଦିଦି, ତମର ଆଳୁ ଆଉ ଶାଗ ମିଶିକି 45 ଟଙ୍କା ହେଲା। ଆଉ 5 ଟଙ୍କାର କ'ଣ ଦେବି? କଞ୍ଚା ଲଙ୍କା ଦେଇଦେବି କି ନା ତମ ଘରେ ଅଛି?
ହଉ, 5 ଟଙ୍କାର କଞ୍ଚା ଲଙ୍କା ଦେଇଦିଅ। ଆଉ ଟିକିଏ ଅପେକ୍ଷା କର, ମୁଁ ଯାଇ ଟଙ୍କାଟା ଧରି ଆସୁଛି। ସବିତା ଜଣେ ଗରିବ ଘରର ବୋହୂ। ଘରେ ତାର ଶାଶୁ, ସ୍ୱାମୀ ଏବଂ ଗୋଟିଏ ଝିଅଟିଏ ଅଛି। ଆଳୁ ଶାଗ ଖାଇକି ମଧ୍ୟ ସେମାନେ ଖୁବ୍ ଶାନ୍ତିରେ ରୁହନ୍ତି। ମୋତେ ତ ସବୁବେଳେ ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା ହିଁ ଭଲ ଲାଗେ। ଆଜି ମୁଁ ଅର୍ଡ଼ର କରିଛି ପିଜା, ବର୍ଗର, ଚାଉମିନ, ପୁରା 5000 ଟଙ୍କାର। ଏ ଶସ୍ତାବାଲା ପରିବା କିଏ କରିବ? ଏସବୁ କେବଳ ଗରିବମାନଙ୍କ ପାଇଁ, ଆମମାନଙ୍କ ପାଇଁ ନୁହଁ। ଆଉ ଇଏ ହେଉଛି ରାଗିଣୀ। ରାଗିଣୀ ହେଉଛି ସବିତାର ପଡ଼ୋଶୀ। ତାଙ୍କର ଘର ବହୁତ ଧନୀ, ତେଣୁ ତାର ବହୁତ ଗର୍ବ। ଗରିବ ଲୋକଙ୍କୁ ଜମା ପସନ୍ଦ କରେ ନାହିଁ। ରାଗିଣୀର ଘରେ ମଧ୍ୟ ତାର ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଗୋଟିଏ ଝିଅଟିଏ ଅଛି। ଯାହା ହେଉ, ଆଜିର କିଣାକିଣି 50 ଟଙ୍କାରେ ହେଇଗଲା। ଆଜି ଏହି ଆଳୁ ଓ ଶାଗକୁ ନେଇ ଏକ ଭଲ ତରକାରୀଟିଏ କରିବି। ରୁଟି ସହିତ ଖାଇବାକୁ ଭାରି ଭଲ ଲାଗିବ, ସମସ୍ତଙ୍କର ପସନ୍ଦ ମଧ୍ୟ ହେବ। ହଁ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରି ସମସ୍ତଙ୍କୁ ଖାଇବା ବାଢ଼ିଦେବି। କେତେବେଳୁ ହେଲାଣି ଭୋକରେ ଅଛନ୍ତି। ବାକି ରହିଲା ସେ ରାଗିଣୀ କଥା। ସେ ନିଜକୁ ମନେ ମନେ କ'ଣ ଭାବୁଛି କି? ମନେ ମନେ ଭାବୁଛି ବୋଧେ ସେ ଅମ୍ବାନୀ ଘରର ବୋହୂ, ସେଇଥିପାଇଁ ଦେଖେଇ ଦେଖେଇ ସମସ୍ତଙ୍କୁ କେତେ କଥା କହୁଥିଲା। ମୋତେ ତାକୁ ଜମା ବି ଭଲ ଲାଗିନି। ଛାଡ଼, କାହା କଥା କ'ଣ କହିବା, ନିଜ କାମ ସାରି ନିଜ ପରିବାର ଦେଖିଲେ ସବୁଠାରୁ ଭଲ। ହଁ, ମୁଁ ଯାଉଛି, ମୋ କାମ କରିବି। ଲୋକର ଗୁଣ ଗାଇକି ମୋତେ ବା କ'ଣ ମିଳିବ? ମା, ଖାଇବା ରେଡ଼ି ହେଇଗଲା, ଆସ ଖାଇଦେବ, ଡେରି ହେଇଗଲାଣି। ଆଜି ପରା ସେ ପରିବା ବାଲା ଡେରିରେ ଆସିଲା।
ହଁ, ଖାଇଦେବା ଚାଲ। ପିଙ୍କି ପୁଣି ଖାଇସାରିକି ସ୍କୁଲ ଯିବ, ତାର ସ୍କୁଲ ଯିବାରେ ପୁଣି ଡେରି ହେଇଯିବ, ଚାଲ।
ମା, ଖାଇବା ଭଲ ହେଇଛି ନା? ଆଜି କେବଳ ଆଳୁ ଆଉ ଶାଗରେ ରାନ୍ଧିଛି, କେଜାଣି କେମିତି ହେଇଛି, ଚାଖିକି ମୋତେ କୁହ।
ବୋହୂ, ଆମେ କ'ଣ କେବେ ତୋର ଖାଇବା ନାପସନ୍ଦ କରିଛୁ? କ'ଣ କେବେ ଖରାପ ହୋଇଛି କି? ସତରେ ବୋହୂ, ଆଜିର ଖାଇବା କିନ୍ତୁ ବହୁତ ସ୍ୱାଦିଷ୍ଟ ହୋଇଛି। ମୋତେ ତ ଭାରି ଭଲ ଲାଗୁଛି, ନୁହଁ କି ପିଙ୍କି?
ହଁ ମା, ଖାଇବା ଭାରି ଭଲ ହେଇଛି। ଆଜିର ଖାଇବାରେ ତ ପୁରା ମଜା ଆସିଗଲା ସତରେ। ଗୋଟେ ପଟେ ସବିତାର ରୋଷେଇ ଭଲ ହୋଇଛି ବୋଲି ସମସ୍ତେ ସବିତାକୁ ପ୍ରଶଂସା କରି ପକାଉଥିବା ବେଳେ ଆରପଟେ
ବୋହୂ, ଏମିତି କ'ଣ ବସିଛୁ? ତୁ କ'ଣ ଆଜି ରୋଷେଇ କରିବୁନି କି? କେତେବେଳୁ ଭୋକ ଲାଗିଲାଣି, ଖାଇବା କେତେବେଳେ? ଏ ବୋହୂଟାକୁ କ'ଣ ଯେ କହିବି।
ମା, କଥା କ'ଣ କି, ମୁଁ ଆଜି ଖାଇବା ଫାଇଭ୍ ଷ୍ଟାର୍ ହୋଟେଲରୁ ମଗେଇଛି। ପିଜା, ବର୍ଗର, ଚାଉମିନ, ମୋମୋଜ, ପୁରା 5000 ଟଙ୍କାର। ଆଜି ତ ଆମ ଘରେ ପାର୍ଟି ହେବ, ଦେଖିବ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବୁଝିଲୁ, ଏସବୁ ତୋ ପାଇଁ ନିତିଦିନିଆ କାମ ହୋଇଗଲା। ତୋତେ କ'ଣ ରୋଷେଇ ଜଣା ନାହିଁ କି? ଡେଲି ଡେଲି କ'ଣ ଅନଲାଇନରୁ ଖାଇବା ମଗଉଛୁ? ଆଉ ସବୁଦିନ ଏମିତି ଫାଲତୁ ପଇସା ଖର୍ଚ୍ଚ କରିବା କ'ଣ ଆବଶ୍ୟକ ରହିଛି? ପଇସା କ'ଣ ଗଛରେ ଫଳୁଛି?
ପରିଶ୍ରମ କଲେ ସିନା ଜାଣିବୁ। ଯିଏ ପରିଶ୍ରମ କରୁଛି ସିଏ ଜାଣୁଛି। ଓହୋ ବୋଉ, ତମେ କ'ଣ ଜାଣିଛ କହିଲ? ସେ ଖାଇବାରେ ଯେଉଁ ସ୍ୱାଦିଷ୍ଟ ରହିଛି ତାହା କ'ଣ ଆମ ରୋଷେଇଶାଳାରେ ରହିଛି? ଏଇ ତ ଖାଇବା ଆସିଗଲା ବୋଧେ, ଯାଏ ଦେଖେ। ତୁମେ ବ୍ୟସ୍ତ ହୁଅ ନାହିଁ, ତମେ ତ ଖାଇବା ସମୟରେ ଖାଇବ, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ମୁଁ ଯାଏ ଦେଖେ, ଖାଇବା ଆସିଗଲା ବୋଧେ। ସ୍ୱାଦିଷ୍ଟ ଖାଦ୍ୟ ଖାଇବ। ଏ ଝିଅଟାକୁ କ'ଣ ଯେ କହିବି। ଜୀବନରେ କେବେ ପିଜା ବର୍ଗର ଦେଖିଥିଲେ ତ? ଅନଲାଇନରୁ ଖାଇବା ଆସିଗଲା। ରାଗିଣୀର ସ୍ୱାମୀ ଓ ଝିଅ ମଧ୍ୟ ବାହାରୁ ଆସିଗଲେ। ମାମା, ଏ ଖାଇବା ତ ଜମା ଭଲ ଲାଗୁନାହିଁ। ଏ ପିଜାରେ ଟିକେ ବି ଟେଷ୍ଟ ନାହିଁ। ଆଉ ଇଏ ମୋମୋସ୍ କେଜାଣି କେଉଁଠୁ ମଗେଇଛ, ଫୁଟପାଥରେ ଭଲ। ବୋହୂ, ସତରେ ଏ ଖାଇବା ଭଲ ଲାଗୁନି। ଆଜିର 5000 ଟଙ୍କା ପୁରାପୁରି ପାଣିରେ ଗଲା। ତୋତେ ବାରମ୍ବାର କହୁଛି ନିଜେ ରୋଷେଇ କରିକି ଦେ, ତୁ ଖାଲି ତ ଅନଲାଇନରେ ଘାଣ୍ଟିଲୁ। କ'ଣ ତମମାନଙ୍କୁ ଭଲ ଲାଗୁନି? ଫାଇଭ୍ ଷ୍ଟାର ହୋଟେଲର ଖାଇବା ଯଦି ତୁମମାନଙ୍କୁ ଭଲ ଲାଗିଲାନି, ତାହେଲେ ତୁମେ ଖାଇବ କ'ଣ? ତୁମମାନଙ୍କୁ ବୋଧେ ସେଇ ଶାଗ ପଖାଳ ହିଁ ଭଲ। ତୁମେ କିପରି ସବୁବେଳେ ସ୍ୱାଦିଷ୍ଟ ଖାଦ୍ୟ ଖାଇବ, ମୁଁ କେବଳ ସେଇଆ ଭାବୁଛି, କିନ୍ତୁ ତମେ ମୋତେ ଏତେ କଥା ଶୁଣାଉଛ। ଏତିକି କହି ରାଗିଣୀ ରାଗରେ ତମତମ ହୋଇ ଭିତରକୁ ଚାଲିଗଲା। ଖାଇବାକୁ ଇଚ୍ଛା ନଥିଲେ ବି ସମସ୍ତେ ବାଧ୍ୟ ହୋଇ ଟିକେ ଟିକେ ସେଇଥିରୁ ଖାଇଦେଲେ। ଆରେ ସୁଲୋଚନା, ଆଜି ସୂର୍ଯ୍ୟ କୁଆଡ଼େ ଉଦୟ ହୋଇଗଲା କି? ଆମ ଘରେ ତୋର ପାଦ କେମିତି ପଡ଼ିଲା? କିଛି କାମ ଥିଲା ବୋଧେ, ନା କୁଆଡ଼େ ଆସିଥିଲୁ? ଏଇଠି ବସିଯା, କାଇଁ ଠିଆ ହେଇଛୁ? ଆଉ ତୋ ଘରେ ସବୁ ଭଲ ତ? ନାଇଁ ଅପା, ସେମିତି କିଛି କାମ ନାହିଁ। ଏମିତି ମନ ହେଲା ଟିକେ ବୁଲିବାକୁ ପଳେଇ ଆସିଲି। କେତେ ଦିନ ହେଲା ମୁଁ ତୋ ପାଖକୁ ଆସିନି। ଭଲ ହେଲା ଆସିଲୁ, ମୁଁ ତ କୁଆଡ଼େ ଯାଇପାରୁନାହିଁ। ହଉ ରହ। ବୋହୂ, ଆରେ ସବିତା, ସୁଲୋଚନା ମାଉସୀ ପାଇଁ କିଛି ଖାଇବା ନେଇ ଆସେ, ସେ ବି ଟିକେ ଆମ ଘରର ଖାଇବା ଖାଇଦବ। ନାଇଁ ନାଇଁ ଅପା, ସେସବୁର କିଛି ଆବଶ୍ୟକ ନାହିଁ। ଆରେ ଆବଶ୍ୟକ ନାହିଁ କେମିତି? କେତେ ଦିନ ପରେ ଆମ ଘରକୁ ଆସିଛୁ, ଟିକେ ତ ଖାଇଦେଇକି ଯିବୁ। ମୋ ବୋହୂ ହାତର ରନ୍ଧା କେମିତି ଲାଗୁଛି ହେଲେ ସିନା ତୁ ଟେଷ୍ଟ କରିବୁ, ଭଲ କି ନୁହଁ। ଆଲୋ ଅପା, ଏ ଖାଇବା ସତରେ କ'ଣ ସବିତା ରାନ୍ଧିଛି? ଭାରି ସୁଆଦିଆ ହେଇଛି। ଯାହା କୁହ ଅପା, ଗରିବ ହେଲେ ବି ତୁମେ ସବୁବେଳେ ତୁମ ମନପସନ୍ଦର ଖାଇବା ଖାଉଛ। ଆଉ ଆମର ବୋହୂ ଜଣେ, କ'ଣ କହିବି। ଆଜିକାଲିକା ପିଲା ସୁଲୋଚନା, କ'ଣ କହିବା? ସେମାନେ କ'ଣ ଆମ ପସନ୍ଦକୁ ପସନ୍ଦ କରିବେ? ଯାହା ସେମାନଙ୍କୁ ପସନ୍ଦ ହେଉଛି ଆମେ ସେଥିରେ ଚଳିବା। ହଉ ଅପା, ମୁଁ ତାହେଲେ ଆସୁଛି। କେବେ ଆମ ଘର ଆଡ଼େ ବି ବୁଲିବାକୁ ଆସିବ। ସବିତା, ଖାଇବା ବହୁତ ସ୍ୱାଦିଷ୍ଟ ଥିଲା, ଧନ୍ୟବାଦ। ସୁଲୋଚନା ମାଉସୀ, ଏମିତି ମଝିରେ ମଝିରେ ବୁଲିବାକୁ ଆସୁଥିବ। ତୁମେ ଆସିଲେ ଭାରି ଭଲ ଲାଗୁଛି, ତୁମକୁ ବି ଟିକିଏ ଭଲ ଲାଗିବ। ଘରକୁ ଗଲା ପରେ ସୁଲୋଚନା ରାଗିଣୀ ଆଗରେ ସବିତାର କେତେ ପ୍ରଶଂସା କରୁଥିଲା। ମାତ୍ର ସୁଲୋଚନା ବା କେମିତି ଜାଣିବ, ରାଗିଣୀକୁ କାହାର ପ୍ରଶଂସା ଶୁଣିବାକୁ ଭଲ ଲାଗେ ନାହିଁ। ଆଜି ମୁଁ ସବିତା ଘର ଯାଇଥିଲି। ଓଃ, କେଡ଼େ ସୁନ୍ଦର ରୋଷେଇ ସିଏ କରିଛି। ଆଉ ଗୋଟିଏ ତୁ କେବେ ଆମ ଘରେ ସ୍ୱାଦିଷ୍ଟ ଖାଇବା ହିଁ ଖାଇପାରିଲୁନି, କ'ଣ ଖାଲି ତ ଅନଲାଇନରୁ ମଗେଇଲୁ। ତା ପାଖରୁ ଟିକେ ଶିଖି ଆସେ।
ହଁ, ତୁମେ କ'ଣ କେବେ ଖାଇଛ କି? ଖାଇନ। ତୁମେ କେମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇବ ବୋଲି ମୁଁ ଫାଇଭ୍ ଷ୍ଟାର୍ ହୋଟେଲରୁ ତୁମ ପାଇଁ ଖାଇବା ମଗାଉଛି, ତା ଉପରେ ପୁଣି ତୁମେ ମୋରି ଆଗରେ ସେ ଶାଗ ରାନ୍ଧିଥିବା ସବିତାର କେତେ ପ୍ରଶଂସା କରୁଛ। ସିଏ ଏମିତି ତୁମ ଉପରେ କ'ଣ ଗୁଣି କରିଦେଲା କି ଗୋଟେ ଦିନ ଯାଇକି ତାକୁ ଖାଲି ତୁମେ ପ୍ରଶଂସାରେ ପୋତି ପକଉଛ?
ବୋହୂ, ତୁ ଖରାପ ଭାବିଲେ ଭାବିବୁ ପଛେ, କିନ୍ତୁ ଯୋଉଟା ସତ ମୁଁ ସେଇଆ କହୁଛି। ସତରେ ସିଏ ଭାରି ସ୍ୱାଦିଷ୍ଟ ରୋଷେଇ କରିଛି, ମୋତେ ଭଲ ଲାଗିଲା।
ହଁ, କହିବନି କେମିତି? ଏମିତିରେ ବି ଶାଶୁମାନଙ୍କୁ ଅନ୍ୟର ବୋହୂ ଭାରି ଭଲ ଲାଗନ୍ତି। ନିଜର ବୋହୂ ଯେତେ କଲେ ମଧ୍ୟ ତା'ର କାମ ଶାଶୁମାନଙ୍କୁ କେବେ ଦେଖାଯାଏ କି? ତା ଶାଶୁ ବି ନିଶ୍ଚିତ ଭାବରେ ଆଉ କାହା ବୋହୂର ପ୍ରଶଂସା କରୁଥିବ। ଯାଇକି ଶୁଣି ଆସ। ଗୋଟେ ଦିନ ଭଲ ଦେଖିଲ ବୋଲି କେତେ ପ୍ରଶଂସା କରୁଛ।
ମୁଁ କ'ଣ କେବେ ତୋର ଖରାପ ଗୁଣ ଗାଇଛି କି? ମୁଁ ତ କହୁଛି ଖାଲି ସେ ଅନଲାଇନ୍ ଖାଇବା ମଗେଇବା ଛାଡ଼ି ନିଜେ ରୋଷେଇ କର। ଏହିପରି ଭାବରେ ପ୍ରତିଦିନ ଖାଇବାକୁ ନେଇ ଶାଶୁ ବୋହୂଙ୍କର ଟଣା ଓଟରା ଚାଲିଥାଏ। କିନ୍ତୁ ତଥାପି ରାଗିଣୀ ସୁଧୁରିଲା ନାହିଁ। ଆଉ ସେପଟେ ସବିତା ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥାଏ। ଦିନକର ଘଟଣା, ରାଗିଣୀର ଭାଇ ଭାଉଜ ରାଗିଣୀ ଘରକୁ ବୁଲିବାକୁ ଆସିଥାନ୍ତି। ଭାଇ ଭାଉଜ, ତମେ କେତେବେଳେ ଆସିଲ? ଭଲ ଅଛ ନା? ଆଉ ବାପା ବୋଉ ସମସ୍ତେ ଘରେ ଭଲ ଅଛନ୍ତି ତ? ଆଉ ଚିଣ୍ଟୁ କାହିଁ? ତାକୁ ସାଙ୍ଗରେ ଆଣିଲନି, ଦେଖିକି ଯାଇଥାନ୍ତା। ଚିଣ୍ଟୁକୁ ବି ଆଣିଥିଲେ ଭଲ ହେଇଥାନ୍ତା। ହଁ ରାଗିଣୀ, ଆମେ ସମସ୍ତେ ଭଲ ଅଛୁ, ଘରେ ବି ଭଲ ଅଛନ୍ତି। ହେଲେ ଆମେ ଟିକେ ଜଲ୍ଦି ଫେରିବା। ସେପଟେ ପୁଣି ଚିଣ୍ଟୁର ସ୍କୁଲ ଛୁଟି ହେଲେ ତାକୁ ନେଇ ଘରକୁ ଯିବାକୁ ପଡ଼ିବ। ତେଣୁ ଆମେ ଟିକେ ଜଲ୍ଦି ଫେରିବା। ଜଲ୍ଦି ଯିବ? ଏମିତି କେମିତି ଚାଲିଯିବ? ଏତେ ଦିନ ପରେ ଆସିଛ, କିଛି ଖାଇ ପିଇକି ତ ଯିବ ନା? ନା ଏମିତି ଶୁଖିଲା ଶୁଖିଲା ପଳେଇଯିବ? ଟିକେ ଅପେକ୍ଷା କର, ମୁଁ ଖାଇବା ରେଡ଼ି କରୁଛି, ଖାଇଦେଲା ପରେ ଯିବ। ହଉ ଠିକ୍ ଅଛି, ଏତେ କହୁଛ ଯଦି ଟିକିଏ ଖାଇ ଦେଇକି ଯିବା, ହେଲେ ଟିକେ ଜଲ୍ଦି। ସେମାନଙ୍କୁ ଖାଇବା ପାଇଁ ତ କହିଲି, ହେଲେ ମୁଁ ସେମାନଙ୍କୁ କ'ଣ ଖାଇବାକୁ ଦେବି? ଘରେ ତ କିଛି ବି ନାହିଁ। ଯାଉଛି ଅନଲାଇନରୁ ଅର୍ଡ଼ର କରିଦେବି, ସେମାନେ ଏ ଖାଇବା ଖାଇ ବହୁତ ଖୁସି ହେଇଯିବେ। ହଁ, ଏଇଆ ଠିକ୍ ହେବ। ଆରେ ଇଏ କ'ଣ? ଆଜି ମୋବାଇଲରେ ଜମାରୁ ନେଟୱାର୍କ ନାହିଁ। ମୁଁ କ'ଣ କରିବି ଏବେ? ହେ ଭଗବାନ, ମୋ ଭାଉଜ ଯେଉଁ ଭଳିଆ ଲୋକ, ସିଏ କ'ଣ ନାହିଁ କ'ଣ ଭାବିବ କେଜାଣି। ବୋହୂ, ତୋ ଭାଇ ଭାଉଜ ଆସିଛନ୍ତି ପରା, କ'ଣ ଟିକେ ସେମାନଙ୍କୁ ଖାଇବାକୁ ଦେ। କେତେବେଳୁ ଖାଇକି କେଜାଣି ବାହାରିଥିବେ। ବୋଉ, ଘରେ ତ କିଛି ନାହିଁ, ମୋବାଇଲରେ ବି ନେଟୱାର୍କ ନାହିଁ, କ'ଣ କରିବି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି। ସେଇ ତ, ମୁଁ ତ ବାରମ୍ବାର କହୁଛି, ତୁ ତ ଖାଲି ଅନଲାଇନରେ ଘାଣ୍ଟିଲୁ, ସବିତା ପରି ରୋଷେଇ କଲେ ସିନା। ହଠାତ୍ ସମୟରେ ଏବେ କ'ଣ କରିବୁ? ନ ଖାଇକି ଅତିଥିଙ୍କୁ ତ ଏମିତି ପଠେଇବୁନି। କ'ଣ ବ୍ୟବସ୍ଥା କରୁଛୁ କରେ, ମୁଁ ଆଉ କିଛି କହିପାରିବିନି। ଓହୋ, ଖାଲି ସବିତା ସବିତା ସବିତା। ଏ ସବିତା ନାଁଟା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଏମିତିରେ ବି ମୁଁ କେତେ ଟେନସନରେ ଅଛି, ତା ଉପରେ ପୁଣି। ତୁ ଯାହା କରୁଛୁ କର, ମୋର ଆଉ ତୋତେ କିଛି କହିବାର ନାହିଁ। ଭଲ କଥା କହିଲେ ଖରାପ ହେଇଯାଉଛି। ଏବେ ମୁଁ କ'ଣ କରିବି? ଲାଗୁଛି ମୋତେ ସେ ସବିତାର ଗୋଡ଼ ଧରିବାକୁ ହିଁ ପଡ଼ିବ। ହଉ ଛାଡ଼, ତା ପାଖକୁ ଯାଏ, ସେ କ'ଣ ଗୋଟେ ବ୍ୟବସ୍ଥା କରିଦେବ କି ନାହିଁ ଦେଖେ, ତାରି ଗୋଡ଼ ଧରେ। ତାପରେ ରାଗିଣୀ ଚାଲିଲା ସବିତା ପାଖକୁ ସାହାଯ୍ୟ ମାଗିବା ପାଇଁ। ଆରେ ରାଗିଣୀ, ତମେ ଏଠି? କିଛି କାମ ଥିଲା କି? ଆସ ଆସ, ଭିତରକୁ ଆସ, ବାହାରେ କାହିଁ ଠିଆ ହେଇଛ? ହଁ, ତମ ପାଖରେ ଟିକିଏ କାମ ଥିଲା। କଥା କ'ଣ କି, ମୋ ଭାଇ ଭାଉଜ ଘରକୁ ଆସିଛନ୍ତି, ଆଉ ରୋଷେଇ ପାଇଁ ଘରେ ଜିନିଷ ବି ନାହିଁ, ମୋବାଇଲରେ ମଧ୍ୟ ନେଟୱାର୍କ ନାହିଁ। ତେଣୁ ମୁଁ ତୋରି ପାଖକୁ ଆସିଛି। ମୋତେ କିଛି ସାହାଯ୍ୟ କରେ, ନହେଲେ ମୋତେ ବହୁତ ଅପମାନ ସହିବାକୁ ପଡ଼ିବ। ଓ, ଏଇ ଗୋଟିଏ କଥା। ମୁଁ ଯାହା ରୋଷେଇ କରିଛି ସେସବୁ ନେଇଯାଅ, ତାଙ୍କୁ ଖାଇବାକୁ ଦେଇଦିଅ। ଆମ ଘର ପାଇଁ ମୁଁ ପୁଣି ଥରେ ରୋଷେଇ କରିଦେବି, ଏଥିରେ ମୋର କିଛି ଅସୁବିଧା ନାହିଁ। ଏଇ ନିଅ। ଧନ୍ୟବାଦ ସବିତା, ତୁମେ ମୋତେ ସାହାଯ୍ୟ କଲ, ନହେଲେ ମୋତେ ଆଜି କେତେ ଅପମାନ ଯେ ସହିବାକୁ ପଡ଼ିଥାନ୍ତା ତାହା ଭଗବାନଙ୍କୁ ହିଁ ଜଣା। ମୁଁ ତୁମକୁ ବହୁତ ଅପମାନ ମଧ୍ୟ ଦେଇଛି, ଭଉଣୀ ଭାବିକି ମୋତେ କ୍ଷମା କରିଦେବ। ହଉ, ମୁଁ ଯାଏ, ସେମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ଖାଇବାକୁ ଦେଇଦେବି। ମୋତେ କ୍ଷମା ମାଗିବା ଦରକାର ନାହିଁ, ତୁ ଯାଇକି ସେମାନଙ୍କୁ ଆଗ ଖାଇବାକୁ ଦବୁ ଯା, ସେମାନେ କେତେବେଳୁ ଅପେକ୍ଷା କରିଛନ୍ତି। ଶାଶୁଘରକୁ ଆସିଲା ପରେ ରାଗିଣୀ ଯେ ଏତେ ଭଲ ଖାଇବା ରୋଷେଇ ଶିଖିଯିବ, ମୁଁ କେବେ ଭାବି ବି ନଥିଲି। ସତରେ ରାଗିଣୀ, ଖାଇବା ବହୁତ ସ୍ୱାଦିଷ୍ଟ ହୋଇଛି। ଏଥର ତାହେଲେ ଆମ ରାଗିଣୀ ବି ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିବା ଶିଖିଗଲା, ବହୁତ ଭଲ ହେଲା। ଏସବୁର ଟ୍ରିକ୍ କ'ଣ ତୋରି ଶାଶୁମା ଦେଇଛନ୍ତି? ହଁ, ସବୁଦିନ ରୋଷେଇ କଲି ତ, କଲି କଲି ଅଭ୍ୟାସ ହେଇଗଲା, ଧୀରେ ଧୀରେ ଖାଇବା ମଧ୍ୟ ସ୍ୱାଦିଷ୍ଟ ହୋଇଗଲା। ହଉ, ତମେମାନେ ଜଲ୍ଦି ଜଲ୍ଦି ଖାଇଦିଅ, ସେପଟେ ପୁଣି ତମକୁ ଡେରି ହେଇଯାଉଥିବ, ସ୍କୁଲ ଛୁଟି ହେଇଯିବଣି, ଏଇ ତ 3:30 ହେଇଗଲା। ଏଥର ରାଗିଣୀ ନିଜର ଭୁଲ ବୁଝିପାରିଲା। ସବିତା ପାଖକୁ ଯାଇ କ୍ଷମା ମଧ୍ୟ ମାଗିଲା, ନିଜର ଭୁଲ ପାଇଁ ଅନୁତାପ କଲା ଏବଂ ଏମିତି ଭୁଲ କରିବନି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲା ଏବଂ ନିଷ୍ପତ୍ତି ନେଲା ଯେ ଏଥର ଫାଇଭ୍ ଷ୍ଟାର୍ ଖାଇବା ଛାଡ଼ି ନିଜର ରୋଷେଇଶାଳାକୁ ଫାଇଭ୍ ଷ୍ଟାର୍ କରିଦେବ। ଏବଂ ସେଇଆ ହିଁ ହେଲା। ଏଥର ରାଗିଣୀ ନିଜେ ରୋଷେଇ କରି ସମସ୍ତଙ୍କୁ ନିଜ ହାତର ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଲା।
ମାମା, ଆଜିର ଖାଇବା ବହୁତ ସ୍ୱାଦିଷ୍ଟ ହୋଇଛି। ମୋତେ ସବୁଦିନ ଏମିତି ଖାଇବା ହିଁ ଦରକାର। ମୋତେ ସବୁଦିନ ଏମିତି ଖାଇବା ରାନ୍ଧିକି ଦେବ, ନହେଲେ ମୁଁ ଜମା ଖାଇବିନି।
ସତରେ ବୋହୂ, କେତେ ବର୍ଷ ପରେ ଆଜି ଲାଗୁଛି ଆମେ ଘରର ଖାଦ୍ୟ ଖାଉଛୁ, ଆତ୍ମା ଶାନ୍ତି ହେଇଯାଉଛି। ଆଜିର ଖାଇବା ଏକଦମ ପରଫେକ୍ଟ ହେଇଛି। ମୋ ବୋହୂ ମଧ୍ୟ ସବିତା ଠାରୁ କମ୍ ନୁହଁ, ତାରି ସମକକ୍ଷ ହୋଇଗଲାଣି, ନିଜେ ରୋଷେଇ କରିବା ଶିଖିଗଲାଣି। ମୋ ବୋହୂ ସୁନା ବୋହୂ।
ବୋଉ, ମୁଁ ଆଜି ପ୍ରଥମ ଥର ପାଇଁ 5000 ଛାଡ଼ି 500 ଟଙ୍କାରେ ରୋଷେଇ କରିଛି, ଆଉ ଏତେ ପ୍ରଶଂସା। ଏଥର ତାହେଲେ ସବୁଦିନ ସମସ୍ତଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ହିଁ ଖାଇବାକୁ ମିଳିବ।
ଏହିପରି ଭାବରେ ରାଗିଣୀ ଘରେ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧି ସମସ୍ତଙ୍କର ମନ ଜିତିଗଲା। ଏଥର ସେ ପରିବାରର ସୁନା ବୋହୂ ହୋଇଗଲା।